ଏଇ ଯେଉଁ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଫେବୃଆରୀ 1ରୁ 4 ତାରିଖ ପର୍ଯ୍ୟନ୍ତ ହେବା ପାଇଁ ଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱଶାନ୍ତି, ସମସ୍ତଙ୍କ ମଧ୍ୟରେ ମାନବର ଚିନ୍ତନ ଏବଂ ଧରାରେ ସ୍ୱର୍ଗର ଅବତରଣ ପାଇଁ କରାଯାଉଛି। ଏବଂ ଏଥିରେ ନିଃଶୁଳ୍କ ଭାବେ ବିଭିନ୍ନ ସଂସ୍କାର ଯଥା ପୁଂସବନ, ମୁଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ, ବିବାହ ଏବଂ ଆପଣଙ୍କର ଯେଉଁ ପରେ ଶ୍ରାଦ୍ଧକର୍ମ, ଏଇଭଳି ଅନେକ ସଂସ୍କାର ବିନା ମୂଲ୍ୟରେ କରାଯାଉଛି। ଏବଂ ଏଥିରେ ପାଖାପାଖି ପ୍ରତ୍ୟେକ ଦିନ ଆମେ ଆଶା କରୁଛୁ 10ରୁ 15 ହଜାର ଲୋକ ଭାଗ ନେବେ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1 ତାରିଖ ଦିନ 1008 ଶକ୍ତିକଳ ମା ଭଉଣୀମାନେ ଧାରଣ କରି ସହର ପରିକ୍ରମା କରିବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଋଷିପୁତ୍ରମାନଙ୍କ ଦ୍ୱାରା ଯୁଗ ସଙ୍ଗୀତ ଏବଂ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିବସ ତଥା ଫେବୃଆରୀ 2 ତାରିଖ ଦିନ ସକାଳ 9ଟାରୁ 108 କୁଣ୍ଡୀୟ ବେଦୀୟ ଯଜ୍ଞ ଆରମ୍ଭ ହେବ। ତା ସହ ଅପରାହ୍ନ 12ଟା ପରେ ବିବାହ ସଂସ୍କାର ଅଛି ଏବଂ ସନ୍ଧ୍ୟାରେ ମଧ୍ୟ ପ୍ରବଚନର ଅଛି। ତୃତୀୟ ଦିନ ଯଜ୍ଞ ସହ ବିଭିନ୍ନ ପ୍ରକାରର ସଂସ୍କାର ସହ ଆମ ସଂସ୍ଥାର ବା ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଉପମୁଖ୍ୟ ଡକ୍ଟର ଚିନ୍ମୟ ପାଣ୍ଡାଙ୍କର ବିଶେଷ ଉଦ୍ବୋଧନ ରହିଛି, ଯିଏକି ହରିଦ୍ୱାର ସ୍ଥିତ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର ବା ଉପକୁଳାଧିପତି। ତା ସହିତ ସନ୍ଧ୍ୟାରେ 24,000 ଦୀପଯଜ୍ଞର ମଧ୍ୟ ବ୍ୟବସ୍ଥା ଅଛି। ଚତୁର୍ଥ ଦିବସ ଅର୍ଥାତ୍ ଫେବୃଆରୀ 4 ତାରିଖ ଦିନ ପ୍ରତ୍ୟେକ ଦିନ ଭଳି ଯଜ୍ଞ ଆରମ୍ଭ ଏବଂ ଅପରାହ୍ନ ଘଣ୍ଟାଏ ବେଳେ ପୂର୍ଣ୍ଣାହୁତି ସହ ଦେବଗଣଙ୍କୁ ବିଦାୟୀ ଏବଂ ଟୋଲି ବିଦାୟୀ ସହ ଯେଉଁ ଯେଉଁ ଭାଇ ଭଉଣୀମାନେ ଆମକୁ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥା ଏବଂ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ସହ ସେମାନଙ୍କୁ କିଛି ଉତ୍ସାହବର୍ଦ୍ଧକ ବାଣୀ ଶୁଣାଯିବ। ଯାତ୍ରା ହେବ, ତାହା ଆସନ୍ତାକାଲି ହେବ ଏବଂ ତାହା ଆମର ଗାୟତ୍ରୀ ମନ୍ଦିର ଜାଣିବାକୁ ଗଲେ ତାହା ହେଉଛି ସେମିଳିଗୁଡ଼ାର ଯେଉଁ ପ୍ରତିଷ୍ଠାତା ଦେବୀ ମା ଗଙ୍ଗାମା, ତାଙ୍କ ନିକଟରେ ଆମର ପ୍ରଜ୍ଞା ପୀଠ ଅଛି। ସେଇ ପ୍ରଜ୍ଞା ପୀଠଠାରୁ ଆରମ୍ଭ ହେବ NH 26 ଦେଇ ନନ୍ଦପୁର ଛକ, ତା ସହିତ ଆଗକୁ ଯିବ ରାମ ମନ୍ଦିର। ରାମ ମନ୍ଦିର ଆସି ପ୍ରଫୁଲ୍ଲ ପାଙ୍ଗିଙ୍କ ଯେଉଁ ପୁଷ୍କରିଣୀ ଅଛି, ସେଠାରୁ ବରୁଣଦେବଙ୍କ ଆବାହନ ସହ ପୁଣି ଯଜ୍ଞସ୍ଥଳକୁ ମା ଭଉଣୀମାନଙ୍କ ଦ୍ୱାରା 1008 କୁଣ୍ଡ କଳସ ଆସିବ।
ସମୟ କେତେଟା ରଖିଛନ୍ତି ସାର୍?
ସକାଳ 9ଟାରୁ ଆରମ୍ଭ ହେବ, ତାହା ଜାରି ରହିବ, ପହଞ୍ଚିଲା ପର୍ଯ୍ୟନ୍ତ ପାଖାପାଖି 12ଟା 12:30 ହେବ। ଅନ୍ନପ୍ରସାଦ ଆମର ଦିଓଳି ଅଛି। ବିଶେଷ କରି ଆମର ସର୍ବସାଧାରଣମାନଙ୍କ ପାଇଁ ଦିନବେଳେ ଅଛି ଏବଂ ଅପରାହ୍ନରେ ଯେଉଁମାନେ ଆମର ଏଇଠି ଆବାସ ରହିବେ, ତା ସହ ପ୍ରବଚନ କାର୍ଯ୍ୟରେ ଯେଉଁମାନେ ଭାଗ ନେବେ ସେମାନଙ୍କୁ ଦେବା। ତା ସହିତ ମଧ୍ୟ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିବୁ ବୋଲି ଆଶା ରଖୁଛୁ।
ଆଚ୍ଛା।
ଆମେ ତ ସମସ୍ତ ସେମିଳିଗୁଡ଼ା ପାଖପାଖ ଅଞ୍ଚଳର ଯେତେ ସବୁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ଯେତେ ଗୁଡ଼ିଏ ଆଧ୍ୟାତ୍ମିକ ସଂସ୍ଥା ଅଛି, ଯେତେ ଗୁଡ଼ିଏ ମନ୍ଦିର ଅଛି ଏବଂ ସବୁ ସ୍କୁଲ କଲେଜ, ସେ ସରକାରୀ ସ୍କୁଲ ହେଉ କିମ୍ବା ବେସରକାରୀ ସ୍କୁଲ ହେଉ, ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ସମସ୍ତ ସମାଜସେବୀ, ଯୁବମଣ୍ଡଳ, ପାଠାଗାର, ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ଆମେ ନିମନ୍ତ୍ରଣ କରିଛୁ।